କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଏଣିକି ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ 5 କେଜି ଚାଉଳ ମିଳିବ। ସାଧାରଣ ଲୋକଙ୍କ ପଖାଳ କଂସାରୁ ଭାତ ଛଡ଼ାଇ ନେଇଛି କେନ୍ଦ୍ର ସରକାର। ଏଭଳି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗୁରୁବାର ବରଗଡ଼ ଜିଲ୍ଲାର ଭଟଲି, ବିଜେପୁର, ପଦ୍ମପୁର, ଅତାବିରା ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀର ବ୍ଲକ ଏନ୍ଏସି ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା। ଏବର୍ଷ ଆଗତ କରିଥିବା ବଜେଟରେ ଖାଦ୍ୟ ଶସ୍ୟ ସଂଗ୍ରହ ବାବଦକୁ 2022-2023 ବର୍ଷ ତୁଳନାରେ 20,000 କୋଟି ଟଙ୍କା ବ୍ୟୟବରାଦ କମାଇ ଦେଇଛନ୍ତି କେନ୍ଦ୍ର ସରକାର, ଯାହା ଚାଷୀ କୂଳକୁ କ୍ଷତି କରିବା ସହ ଚାଷୀ ବିରୋଧୀ ନୀତିକୁ ସ୍ପଷ୍ଟ କରିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଓଡ଼ିଶାରୁ କେନ୍ଦ୍ର କିଣୁଥିବା ଚାଉଳ ପରିମାଣକୁ ମଧ୍ୟ 80 ଭାଗ କମାଇ ରାଜ୍ୟର ଚାଷୀଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଚାଷୀ ବିରୋଧୀ ନୀତିରେ ଓଡ଼ିଶାର କେନ୍ଦ୍ର ମନ୍ତ୍ରୀମାନେ ମୌନବ୍ରତ ଧାରଣ କରିବା ଘଟଣା କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ମାନସିକତାକୁ ପ୍ରମାଣ କରୁଛି। ତୁରନ୍ତ କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତିକୁ ପ୍ରତ୍ୟାହାର କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ସହ ରାଜ୍ୟରୁ ସମସ୍ତ ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ଜରିଆରେ ସଂଗ୍ରହ କରିବାକୁ ବିଜେଡି ଦାବି କରିଛି। ଏଭଳି ସମସ୍ୟା ନେଇ ବିଜୁ ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଚାଷୀର ଲାଗି, ସାଧାରଣ ଜନତାର ଲାଗି, ଗରିବ ଖଟିଖିଆର ଲାଗି ଆଜି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି।
ପିଏମ୍ କିଷାନ ଯେଉଁ ପଇସା ଦେବା କଥା ତାକୁ ମଧ୍ୟ ସେମାନେ ଫସଲ ବୀମା ଯୋଜନାରେ ଯେଉଁ ବ୍ୟୟ ବରାଦ ରଖାଯାଇଥିଲା ତାକୁ କାଟିଛନ୍ତି ଏବଂ ଟୋଟାଲ 900 କୋଟି ଏମ୍ଏସ୍ପି ବ୍ୟୟ ବରାଦ ରଖିଥିଲେ।
ଆପଣ ଜାଣିଛନ୍ ଯେ କେନ୍ଦ୍ର ସରକାର ଗୋଟେ ଚାଷୀ ବିରୋଧୀ ସରକାର, ଗୋଟେ ଗରିବ ବିରୋଧୀ ସରକାର ଏବଂ ତାଙ୍କର ପ୍ରତିଟି ପଦକ୍ଷେପ ତାକୁ ପ୍ରମାଣିତ କରୁଛି।
ଏଇ ବୈମାତୃକ ମନୋଭାବ ଓଡ଼ିଶାର ସରକାରଙ୍କ ପ୍ରତି ନିନ୍ଦାଜୀବ ଆମେ ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ସରକାର ବନ୍ଦ କରିଦେଲେ।
ତେଣୁ ଆଜି 14 ତାରିଖ ଅତାବିରା ସହରରେ ଆଜି ଗଣବିକ୍ଷୋଭ ରଖାହେଇଛି ଏବଂ ଏଇ ବିକ୍ଷୋଭ ଆଜି ଜିଲ୍ଲା ସ୍ତରରେ ରହିଛି, ପଞ୍ଚାୟତ ସ୍ତରରେ ରହିଛି।
କାହିଁକି ବନ୍ଦ କଲେ? ଗରିବ ଲୋକମାନଙ୍କୁ 5 କେଜି ଚାଉଳ ବିନା ମୂଲ୍ୟରେ ମିଳୁଥିଲା। ତମେ ଯଦି ଗରିବ ସପକ୍ଷବାଦୀ ସରକାର, ତାହେଲେ ଗରିବର ପେଟକୁ କାହିଁକି ଲାତ ମାରୁଛ?
ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଏବଂ ଗରିବ ସେମାନେ କାଟିଛନ୍ତି ସେଇ ହକ୍ ଆମେ ପାଇବା ପାଇଁ ଆମର ଦାବି ନିଶ୍ଚିତ ଭାବରେ ଦୃଢ଼ କରିବୁ।
କାହିଁକି ସେ ଯୋଜନାକୁ ବନ୍ଦ କରିଦେଲ? କାହିଁକି 5 କେଜି ଚାଉଳ ବନ୍ଦ କରିଦେଲ ଲୋକଙ୍କର? ତମେ ଆମ୍ବାନୀ ଆଦାନୀକୁ ପରିପୁଷ୍ଟ କରିବା ପାଇଁ ସବୁ କରିବ, ଆଉ ଗରିବ ଯେଉଁ ମୁଠେ ଭାତ ପଖାଳ ଖାଉଥିଲା ତାକୁ ତୁମେ ବନ୍ଦ କରିଦେବ। ଦ୍ୱିତୀୟ କଥା ହେଉଥିଲା ଯେ ଓଡ଼ିଶା ଏକ ଧାନ ଉତ୍ପାଦନକାରୀ ରାଜ୍ୟ
ମାନ୍ୟବର ଦଳରେ କଥା ଅଛନ୍ତି, ତାଙ୍କର କାର୍ଯ୍ୟକାଳରେ ଘଟଣା ସେ କଲେ,
ଏବଂ ଆମର ଯେତିକି ବଳକା ଚାଉଳ ହୁଏ ରାଜ୍ୟରୁ ସବୁ କେନ୍ଦ୍ର ସରକାର କିଣନ୍ତି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ।
ଗୋଟେ କଳା ଦିବସ ଓଡ଼ିଶା ରାଜନୀତିରେ, ଓଡ଼ିଶା କଳା ଦିବସ।
ଇଏ ବର୍ଷ ବର୍ଷର ଏକ ଧାରାବାହିକ ପ୍ରକ୍ରିୟା, ସିଷ୍ଟମ।
ଜଣେ କର୍ତ୍ତବ୍ୟରତା ମହିଳା ପୋଲିସ ଅରାଧକତା କଲେ ଚାକୁଡ଼ା ମାରିଲେ, ଏଇଟା ଇତିହାସରେ ନିନ୍ଦନୀୟ ଘଟଣା।
ଚଳିତ ବର୍ଷ ଖାଦ୍ୟ ଶସ୍ୟ ସଂଗ୍ରହ ବାବଦରେ କେନ୍ଦ୍ର ସରକାର ବଜେଟରେ 20,000 କୋଟି ଟଙ୍କା କମେଇ ଦେଲେ।
ସାରା ଭାରତବର୍ଷରେ ଏଇଭଳିଆ କାମ ଚାଲିଛି, ଏଭଳିଆ ଗୁଣ୍ଡାଗିରି ଏବଂ ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ।
ଏଇଟା ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ପ୍ରଭାବିତ କରିବ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରୁ ଯେତିକି ଚାଉଳ ସଂଗ୍ରହ କରନ୍ତି ଆମର ବଳକା ଚାଉଳ କେନ୍ଦ୍ର ସରକାର, ତାକୁ ବି ବନ୍ଦ କରିଦେଲେ ଏଥର।
14ଟି ମାମଲା ତାଙ୍କ ନାଁରେ ଅଛି। ସେ ଠିକାଦାରୀର ମାମଲା ହଉ, ପୋଲିସକୁ ମାଡ଼ ମାରିବା କଥା ହଉ, ସେ ମହିଳାମାନଙ୍କୁ ଅସମ୍ମାନ କଥା ହଉ, 14ଟା ମାମଲା ତାଙ୍କ ନାଁରେ ଅଛି।
ଗତ ବର୍ଷ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାରୁ ସଂଗ୍ରହ କରିଥିଲା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଭାରତ ସରକାର ନେଇଥିଲେ ଆମଠାରୁ।
ଜେଲରେ ରହି ଫେରି ଜାମିନରେ ଫେରିକି ଅଛନ୍ତି ଏବଂ ପୁଣି ତାଙ୍କର ଗୁଣ୍ଡାଗିରି ସେ ଆରମ୍ଭ କରିଛନ୍ତି।
ଚଳିତ ବର୍ଷ ଟାର୍ଗେଟକୁ 80 ଭାଗ କମେଇଦେଲେ, 4 ଲକ୍ଷ ମେଟ୍ରିକ୍ ଟନ୍ କଲେ।
ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳା ସମ୍ମାନ କଥା କହୁଛି, ଭାରତ ମାତା କଥା କହୁଛି।
ବାକି ଚାଉଳ ଆମେ କ'ଣ କରିବୁ? ବଙ୍ଗୋପସାଗରରେ ଫିଙ୍ଗିଦେବୁ?
ଆଜି ମହିଳା ସମ୍ମାନ କୁଆଡ଼େ ଗଲା?
ତେଣୁ କାହିଁକି ଚାଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଦିନ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର କରୁଛନ୍ତି?
ଭାରତୀୟ ନେତା, ବିରୋଧୀ ଦଳ ନେତା, ସେ ଆଜି ମହିଳାକୁ ଅସମ୍ମାନ କରୁଛନ୍ତି, ମାଡ଼ ମାରୁଛନ୍ତି, ମହିଳା ପୋଲିସ ଇନ୍ସପେକ୍ଟରକୁ।
ଏଇଟା କି ପ୍ରକାର ମାନସିକତା? ତମେ ପୁଞ୍ଜିପତିର ପୁଞ୍ଜିକୁ ବଢ଼େଇବ, ଗରିବର ପେଟରେ ଲାତ ମାରିବ, ଚାଷୀର ପେଟରେ ଲାତ ମାରିବ।
ତାଙ୍କୁ ଜାଣିବେ
ବିଜୁ ଜନତା ଦଳ ଯେହେତୁ ଚାଷୀର ଦଳ, ସାଧାରଣ ମଣିଷର ଦଳ, ଖଟିଖିଆମାନଙ୍କର ଦଳ, ସାଧାରଣ ଲୋକଙ୍କର ଦଳ, ତାର ବିରୁଦ୍ଧରେ ଆମର ପ୍ରତିବାଦ।
ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା
ଏ ପ୍ରତିବାଦ ଆମେ ଜୋରଦାର କରିବୁ।
ମହିଳାକୁ ମାଡ଼ ମାରିବା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣା ଏବଂ ଗଣଧାରଣା ଏବଂ ବିକ୍ଷୋଭ ଦିଆଯାଉଛି। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ହିତାଧିକାରୀମାନଙ୍କୁ, ଗରିବ ହିତାଧିକାରୀମାନଙ୍କୁ 5 କେଜି ଚାଉଳ ଦିଆଯାଉଥିଲା, ତାହାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଯେଉଁ ହିତାଧିକାରୀମାନେ ପାଉଥିଲେ, ଯିଏ 20 କେଜି ପାଉଥିଲା, ଆଜି ସେ 10 କେଜି ପାଉଛି। ଏବଂ ସମସ୍ତ ଗରିବମାନଙ୍କର ଯେଉଁ ଆଶା ଭରସା, ଏବଂ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ କେବଳ ଚାଉଳ କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଅବିଚାର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଧାନ କିଣିବା ପାଇଁ, ଉଷୁନା ଚାଉଳ କିଣିବା ପାଇଁ ତାକୁ ମଧ୍ୟ ସେମାନେ ବନ୍ଦ କଲେ ଏବଂ ସର୍ବନିମ୍ନ ବ୍ୟୟ ବରାଦ ରଖାହେଇଛି ଏଗ୍ରିକଲଚରରେ, ଯାହାକି ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହାଯାଉ, ପିଏମ୍ କିଷାନ ଯୋଜନା କଥା କୁହାଯାଉ, ସବୁଥିରେ ସେମାନେ ଅର୍ଥ କାଟିଛନ୍ତି, ଏନ୍ଆର୍ଇଜିଏରୁ ଅର୍ଥ କାଟିଛନ୍ତି ଏବଂ ଯାହା ଦେବା କଥା ଓଡ଼ିଶାର ଭାଗ ତାହା ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ ଏବଂ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି, ସେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ତୁରନ୍ତ ସେମାନେ ବନ୍ଦ କରନ୍ତୁ। ଓଡ଼ିଶାର ଯାହା ହକ୍, ଗରିବ ଚାଷୀ ଭାଇଙ୍କର ଯାହା ହକ୍ ଏବଂ ହିତାଧିକାରୀମାନଙ୍କର ଯେଉଁ ହକ୍ ଚାଉଳ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚାଉଳ ତୁରନ୍ତ ସେମାନେ ଦିଅନ୍ତୁ। ଉଷୁନା ଚାଉଳ ଏଫ୍ସିଆଇରୁ ଉଠାଯାଉ ଏବଂ ଅରୁଆ ଚାଉଳ ନେବା ବନ୍ଦ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କର ଯେଉଁ 5000 କୋଟି ଟଙ୍କା ତାଙ୍କ ଉପରେ ବାକିଆ ଅଛି, ଆମେ ଯେଉଁ ଧାନ କିଣାବିକା କରିଥିଲୁ ତାର ମଧ୍ୟ ତୁରନ୍ତ ଫେରାନ୍ତୁ। ତା ସହିତ ଧାନର MSP ମୂଲ୍ୟ ଖୁବ୍ ଶୀଘ୍ର ବଢ଼ାନ୍ତୁ। ଏହା ହିଁ ଆମେ ଦାବି ରଖୁଛୁ। ନିଶ୍ଚିତ ଭାବରେ ଆନ୍ଦୋଳନ ତ ଆଜି ରାଜରାସ୍ତାରେ ଚାଲିଛି। ଏହା ପଲ୍ଲୀଠାରୁ ଆରମ୍ଭ ହେଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ କେନ୍ଦ୍ର ସରକାର ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ଜବାବ ଦେବେ।
ମୋଦି ସରକାର ଏନ୍ଏଫ୍ଏସ୍ଏରେ ଯେନ୍ ଚାଉଳ କୋଟା ଦିଆଯାଉଥିଲା ଗରିବ ଲୋକ ହିତାଧିକାରୀମାନଙ୍କୁ 10 କେଜି ଲେଖା, ସେଟାକେ କାଟିକିରି 5 କେଜି କରିଦେଇଛନ୍। ପୂର୍ବରୁ NFSA ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଦଳରେ 5 କେଜି ଲେଖା ସମସ୍ତଙ୍କୁ ଦିଆହେଉଥିଲା। ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବୋଲିକରି ଗୋଟେ ନାଁଟେ ସେଥିରେ ଯୋଡ଼ିଦେଲେ ଏବଂ କରୋନା ଟାଇମ୍ରୁ 10 କେଜି ଲେଖା ସେଟା କରାଗଲା ଏବଂ ରାଜ୍ୟ ସରକାର ଟଙ୍କାଟେ ଚାଉଳ ଯୋଗାଇ ଦେଉଥିଲେ ସେସବୁ ଆମର ହିତାଧିକାରୀମାନଙ୍କୁ। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର ଏ ଯୋଜନା ଏନ୍ଏଫ୍ଏସ୍ଏର ନାଁଟାକେ ବଦଳେଇ ଦେଲେ ଖାଲି ଏବଂ ସେଟାକେ କରିଦେଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ସେଥିରୁ 5 କେଜି ଲେଖା ଚାଉଳ ହିତାଧିକାରୀ ପ୍ରତି 5 କେଜି ଲେଖା ଚାଉଳ କାଟିଦେଲେ ଏବଂ 3.5 କୋଟି ଓଡ଼ିଶାର ଜନସାଧାରଣ ଏଥିରେ ଏଫେକ୍ଟ ହେଉଛନ୍। ଏବଂ ଏ ଚାଉଳ ଯେନ୍ କାଟିଦେବାର ଦ୍ୱାରା ଆମର ଯେନ୍ ଚଳିତ ବର୍ଷ ଆମର ଯେନ୍ ଧାନ ପ୍ରକ୍ୟୁରମେଣ୍ଟ, ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମେ ଅଭିଯୋଗ କରିଥିଲୁ, ତାର ବି କୌଣସି ଉତ୍ତର ଆମକୁ ନୁହେଁ ମିଳେ ବର୍ତ୍ତମାନ ସୁଦ୍ଧା, ଯେ ଆମର ଯେନ୍ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗୃହୀତ ହେଉଥିଲା FCI ଦ୍ୱାରା ଓଡ଼ିଶାରୁ, ସେଟାକେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍, 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଲେ, ସେଟା ବି ଅରୁଆ ଚାଉଳ କରିଦେଲେ। ଏଇଟା ଗୋଟେ ଦୁଃଖର କଥା। ଯଦି ଚାଉଳଟା ବଣ୍ଟନ ହେତା ସାଧାରଣ ଗରିବ ଖାଉଟିଙ୍କର ପ୍ରତି, ଆମର ରାଜ୍ୟରୁ ଚାଉଳ ବି ଉଠୁତା ଏବଂ ସାଧାରଣ ଗରିବ ଲୋକ ବି ଏଥିରେ ଉପକୃତ ହେଇତେ। କିନ୍ତୁ ଦୁଃଖର କଥା, ମୋଦି ସରକାର କେବଳ ଗରିବମାନଙ୍କର ପେଟରେ ଲାତ ମାରୁଛନ୍ ଏବଂ ଅଦାନୀ ଏବଂ ଅମ୍ବାନୀ ଭଳିଆ ବଡ଼ ବଡ଼ କମ୍ପାନୀକୁ ପୋଷବାରେ ମାତିଛନ୍। ଆଜି ଅଦାନୀ କମ୍ପାନୀ ବିରୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ହେରଫେରର ଅଭିଯୋଗ ଆସିଲାନ, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତଦନ୍ତର ବି କୌଣସି ସୂଚନା ନାଇଁନ ତାର। ତ ଏଇଭଳିଆ ଯେନ୍ ବେମାତୃକ ମନୋଭାବ ସଦାସର୍ବଦା ରେଲୱେ କ୍ଷେତ୍ରରେ ବି କଲେ, ଆମର ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଚଳିତ ବଜେଟରେ ଟଙ୍କାଟେ ବି ସେଥିଲାଗି ବଜେଟରେ ପ୍ରୋଭିଜନ୍ ନାଇଁନ। ଏ ପ୍ରକାର ଯେନ୍ ପଶ୍ଚିମ ଓଡ଼ିଶା ପ୍ରତି ବାରମ୍ବାର ବେମାତୃକ ମନୋଭାବ ପୋଷଣ କରୁଛନ୍, ସମଗ୍ର ରାଜ୍ୟ ପ୍ରତି ବେମାତୃକ ମନୋଭାବ ପୋଷଣ କରୁଛନ୍, ସେମାନଙ୍କର ତାର ପ୍ରତିବାଦରେ ଆଜି ଧାରଣା, ଆମେ ଧାରଣାରେ ବସିଛୁ। ଏବଂ ଯଦି କେନ୍ଦ୍ର ସରକାର, ମୋଦି ସରକାର ଆମର କଥାକେ ନାଇଁ ଶୁଣିବେ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ କରାଯିବ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।